ଶେଷ ମ୍ୟାଚ୍ରେ ଦମଦାର ବିଜୟ ସହ ଜିମ୍ବାୱେ ବିପକ୍ଷ ଟି-୨୦ ସିରିଜ ଜିତିଲା ଟିମ୍ ଇଣ୍ଡିଆ। ଆଜି ହରାରେରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଶେଷ ମ୍ୟାଚ୍ରେ ଭାରତ ଜିମ୍ବାୱେକୁ 42 ରନ୍ରେ ହରାଇ 4-1ରେ ସିରିଜ ବିଜୟୀ ହୋଇଛି। ଭାରତ ଆଜି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ କରିଥିଲା 167 ରନ୍। ଦଳ ପକ୍ଷରୁ ସଞ୍ଜୁ ସାମସନ 45 ବଲ୍ରେ ସର୍ବାଧିକ 58 ରନ୍ କରିଥିଲେ। ଜବାବରେ ଜିମ୍ବାୱେ 18.3 ଓଭରରେ ସମସ୍ତ ୱିକେଟ୍ ହରାଇ 125 ରନ୍ କରିବାକୁ ସମର୍ଥ ହୋଇଥିଲା। ଦଳ ପକ୍ଷରୁ ମୁକେଶ କୁମାର ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଜିମ୍ବାୱେ ଯାଇଥିବା ଭାରତୀୟ କ୍ରିକେଟ୍ ଟିମ୍ ପ୍ରଥମ ମ୍ୟାଚ୍ ହାରି କ୍ରିକେଟ୍ ପ୍ରେମୀଙ୍କୁ ନିରାଶ କରିଥିଲା। ତେବେ ପରବର୍ତ୍ତୀ ଚାରୋଟି ଯାକ ମ୍ୟାଚ୍ରେ ଚିତ୍ତାକର୍ଷକ ପ୍ରଦର୍ଶନ ସହ ସିରିଜ ବିଜୟୀ ହୋଇଛି। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ ପାଇଁ ୱାସିଂଟନ ସୁନ୍ଦର ମ୍ୟାନ୍ ଅଫ୍ ଦି ସିରିଜ ହୋଇଛନ୍ତି। ଶେଷ ମ୍ୟାଚ୍ରେ ଦମଦାର ବିଜୟ ସହ ଜିମ୍ବାୱେ ବିପକ୍ଷ ଟି-୨୦ ସିରିଜ ଜିତିଲା ଟିମ୍ ଇଣ୍ଡିଆ। ଆଜି ହରାରେରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଶେଷ ମ୍ୟାଚ୍ରେ ଭାରତ ଜିମ୍ବାୱେକୁ 42 ରନ୍ରେ ହରାଇ 4-1ରେ ସିରିଜ ବିଜୟୀ ହୋଇଛି। ଭାରତ ଆଜି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ କରିଥିଲା 167 ରନ୍। ଦଳ ପକ୍ଷରୁ ସଞ୍ଜୁ ସାମସନ 45 ବଲ୍ରେ ସର୍ବାଧିକ 58 ରନ୍ କରିଥିଲେ। ଜବାବରେ ଜିମ୍ବାୱେ 18.3 ଓଭରରେ ସମସ୍ତ ୱିକେଟ୍ ହରାଇ 125 ରନ୍ କରିବାକୁ ସମର୍ଥ ହୋଇଥିଲା। ଦଳ ପକ୍ଷରୁ ମୁକେଶ କୁମାର ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଜିମ୍ବାୱେ ଯାଇଥିବା ଭାରତୀୟ କ୍ରିକେଟ୍ ଟିମ୍ ପ୍ରଥମ ମ୍ୟାଚ୍ ହାରି କ୍ରିକେଟ୍ ପ୍ରେମୀଙ୍କୁ ନିରାଶ କରିଥିଲା। ତେବେ ପରବର୍ତ୍ତୀ ଚାରୋଟି ଯାକ ମ୍ୟାଚ୍ରେ ଚିତ୍ତାକର୍ଷକ ପ୍ରଦର୍ଶନ ସହ ସିରିଜ ବିଜୟୀ ହୋଇଛି। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ ପାଇଁ ୱାସିଂଟନ ସୁନ୍ଦର ମ୍ୟାନ୍ ଅଫ୍ ଦି ସିରିଜ ହୋଇଛନ୍ତି।